କ'ଣ ହେଇଛି ନା, ଗତ ମୋ 3-4 ଦିନ ହେବ ମୋ ମୋବାଇଲକୁ ଗୋଟେ ମେସେଜ୍ ଆସିଲା ଯେ ଆପଣଙ୍କର ଗାଡ଼ି ବିରୁଦ୍ଧରେ ଚାଲାଣ କଟା ହେଇଛି ଏବଂ କୋର୍ଟରେ ଡିସାଇଡ଼୍ ହେବା ପାଇଁ SDGM court ବାରିପଦାକୁ ପଠାହେଇଛି। ତାପରେ ମୁଁ ଏ ବିଷୟରେ ଅନଲାଇନରେ ଇନକ୍ୱାରି କଲି ଯେ ପ୍ରକୃତ ଘଟଣା କ'ଣ। ମୁଁ ତ ସେଦିନ ଯାଇନଥିଲି ବାରିପଦା, ଆଉ ସେମାନେ ଲେଖିଛନ୍ତି ସେଥିରେ ବାରିପଦା ଦାର୍ଗାଡାହି ଗଲିରେ ଆପଣଙ୍କ ଗାଡ଼ି ଧରା ପଡ଼ିଥିଲା। କିନ୍ତୁ ମୁଁ ଯେତେବେଳେ ଅନଲାଇନରେ ଚେକ୍ କଲି, ସେଇଠି ଦେଖିଲି ଯେ ସେ ଗାଡ଼ିର ଚିତ୍ର ହେଉଛି ମାନେ ସମ୍ପୂର୍ଣ୍ଣ ଅଲଗା। ମୋ ଗାଡ଼ି ଗୋଟେ ମୋଟର ସାଇକେଲ, କିନ୍ତୁ ସେ ଗାଡ଼ିଟା ଥିଲା ଗୋଟେ ସ୍କୁଟି ଗାଡ଼ି ହୋଣ୍ଡା ଆକ୍ଟିଭା, ଯେଉଁଥିରେ କି 3 ଜଣ ଲୋକ ବସିଥିଲେ। ଆଉ ସେଇଟା ପ୍ରକୃତରେ ଅନୁଧ୍ୟାନ ନ କରିକି RTO ମୋ ଉପରେ ଲାଇସେନ୍ସ ବାବଦକୁ ନଥିବା ବାବଦକୁ 5000 ଟଙ୍କା ଏବଂ 3 ଜଣ ଲୋକ ବସିଛନ୍ତି ବୋଲି 1000 ଟଙ୍କା ଏବଂ କୌଣସି ଲୋକର ହେଲମେଟ୍ ନଥିଲା ବୋଲି 1000 ଟଙ୍କା, ଏପରି ଭାବରେ 7000 ଟଙ୍କା ଫାଇନ୍ ଇମ୍ପୋଜ୍ ଇଲିଗାଲି କରିଛନ୍ତି। ଆଉ ମୁଁ ଏଇଟାର କଡ଼ା ବିରୋଧ କରୁଛି। ମୁଁ ଦେଖୁଛି ଯେ ଏମିତି ନିରୀହ ଲୋକମାନଙ୍କୁ ସରକାର ଶୋଷଣ କରୁଛନ୍ତି। ଆଉ ଏଭଳି ଯଦି ହୁଏ, ତାହେଲେ ନିଶ୍ଚିତ ଭାବରେ ଏହାର ପ୍ରତିକୂଳ ପ୍ରଭାବ ପଡ଼ିବ। ଆଉ ତେଣୁ ମୁଁ ଏଇ ମିଡ଼ିଆ ମାଧ୍ୟମରେ କହୁଛି ଯେ ଯେଉଁମାନେ ଏଇଭଳି ଭାବରେ ମୋ ବିରୁଦ୍ଧରେ ଇଲିଗାଲି ଫାଇନ୍ ଇମ୍ପୋଜ୍ କରିଛନ୍ତି ଏବଂ ମୋତେ ମାନସିକ କଷ୍ଟ ଦେଇଛନ୍ତି ଏବଂ ଦୁଶ୍ଚିନ୍ତାଗ୍ରସ୍ତ କରେଇଛନ୍ତି, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଉ।
ସ୍ୟାପ୍ ରିଏଲ୍ ଇଷ୍ଟେଟ୍ ଆଣିଦେଇଛି ଜଗନ୍ନାଥ ଧାମ ସ୍ୟାପ୍ ଡ୍ରିମ୍ ଆଭେନ୍ୟୁ 100 ଏକର ଟାଉନସିପ୍ ପ୍ରୋଜେକ୍ଟ। 0% ଇଣ୍ଟରେଷ୍ଟରେ କମ୍ପାନୀ ଫାଇନାନ୍ସ ସୁବିଧା ବି ଦଉଛି।
ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ 8093209563 କିମ୍ବା 8093209564।